ଆଜି ହିଁ ହକି ହକି ଲାଗୁଛି ରାଉରକେଲା ତା ନୁହଁ, ବିଗତ 2 ମାସ ହେଲା ରାଉରକେଲା ସହରରେ ଯେହେତୁ ପ୍ରଥମ ଥର କରି ପାଇଁ ରାଉରକେଲାରେ ହକି ବିଶ୍ୱକପ୍ ହେଉଛି, ଟିକେ ଦୃଶ୍ୟ ହିଁ ଦେଖିବା ପାଇଁ ଚାହିଁବା। ଯେହେତୁ ଆଉ କିଛି ଘଣ୍ଟାର ଅପେକ୍ଷା ରହିଲା, ତାପରେ 13 ତାରିଖ ଦିନ ରାଉରକେଲା ସହରରେ ପ୍ରଥମ ଥର କରି ଯେଉଁ ଆପଣଙ୍କର ଭାରତୀୟ ମ୍ୟାଚ୍ ମଧ୍ୟ ରହିଛି। ଦେଖନ୍ତୁ, ଯେଉଁ ଅଟୋନମସ୍ କଲେଜ ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍ତି ସମସ୍ତେ ଉପସ୍ଥିତ ରହିଛନ୍ତି। ଅଧ୍ୟାପକ କଥା କୁହନ୍ତୁ, ଛାତ୍ରଛାତ୍ରୀ ତମାମ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ସେ ଗ୍ରାଣ୍ଡ ସେଲିବ୍ରେସନ ଯେଉଁ ଆରମ୍ଭ ହୋଇସାରିଛି, ଉଦ୍ଘାଟନୀ ଉତ୍ସବ ଯେଉଁ ଆରମ୍ଭ ହୋଇସାରିଛି, କେତେବେଳେ ସେମାନେ ଏନ୍ଜୟ କରିବେ। ପ୍ରତିକ୍ରିୟା ନେବା ଯେ ସାର୍, ଆଜି ସମସ୍ତ ଛାତ୍ରଛାତ୍ରୀମାନେ ବସିଛନ୍ତି, ଅପେକ୍ଷା କରିଛନ୍ତି, କେତେବେଳେ ଉଦ୍ଘାଟନୀ ମ୍ୟାଚ୍ ହେବ, କ'ଣ ଅପେକ୍ଷା ଆଉ କ'ଣ ବ୍ୟବସ୍ଥା?
ନାଇଁ, ଆମର ପାଞ୍ଚଟି ଜାଗାରେ ସ୍କ୍ରିନ୍ ଲାଗିଛି, boys hostel 1, ladies hostel 1, 2, 3। ଆଉ ଆମର କନଫରେନ୍ସ ହଲ୍ରେ ଆମର ଏଠି ଟିଭି ଲାଗିଛି, ଆଉ ଯେଉଁଟାକି ପ୍ରୋଜେକ୍ଟରରେ ଫିଲ୍ମ ହଲ୍ କରାହେଇଛି। ଏବଂ ତା ସହିତ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଆମକୁ ଗୋଟେ LCD TV ଦେଇଛି, ଯେଉଁଟାକି ଆମର ପଡ଼ିଆରେ ଲାଗିବ। ତେଣୁ ବର୍ତ୍ତମାନ ଆମର ସବୁଆଡ଼େ ହଷ୍ଟେଲରେ ପିଲାମାନେ ଅଛନ୍ତି, ଏଠି ଆମର ଡେ ସ୍କଲାର ପିଲାମାନେ ଆଉ ଷ୍ଟାଫ୍ ମାନେ ଆମେ ଏଠି ଅଛୁ। ପୁରା ଉତ୍ସାହରେ ଅଛନ୍ତି ପିଲାମାନେ, ଆପଣ ଦେଖିପାରୁଥିବେ। ସେ ଖାଲି ଅପେକ୍ଷା କରିଛନ୍ତି, ମାନେ କେବଳ ଉଦ୍ଘାଟନ ନୁହଁ, ହକି ମ୍ୟାଚ୍କୁ ତ ଅପେକ୍ଷା କରିଛନ୍ତି, କେଉଁଠି କେତେବେଳେ ଇଣ୍ଡିଆ ଖେଳିବ ଆଉ ଜିତିବ।
ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ପୁରା ଏଇ ଯେଉଁ ଅଡିଟୋରିୟମ ଯେଉଁ ରହିଛି, ଆମେ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜରେ ରହିଛୁ, ଅଡିଟୋରିୟମଟା ପୁରା ଖଚା ଖଚରେ ଭିଡ଼ ହେଇଛି। କେବଳ ଯେ ଅଡିଟୋରିୟମ ରହିଛି ତା ନୁହେଁ, ଯେଉଁ ବିଭିନ୍ନ ହଷ୍ଟେଲ ରହିଲା ସବୁଠି ଏଇଭଳି ଭାବରେ ଉତ୍ସାହ ଦେଖାଯାଉଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆପଣ କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି?
ଆମେ ଘଣ୍ଟେ ହେଲା ଅପେକ୍ଷା କରିଛୁ।
କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି?
ନାଇଁ, ଆମେ ମାନେ କ୍ଲାସ୍ ହଉଥିଲା, କ୍ଲାସ୍ ସରିଲା ପରେ ଆମେ ଅପେକ୍ଷା କରିଛୁ। ଆଉ କ୍ଲାସ୍ ଏବେ ଅପେକ୍ଷା କଲେ ସରିଲା ପରେ ଘରକୁ ଯିବୁ।
ଆଉ କିଛି କିଛି ପ୍ରତିକ୍ରିୟା ନେବା ଯେ ଆପଣମାନେ କେତେବେଳେ ଅପେକ୍ଷା କରିଛନ୍ତି, ଯେହେତୁ ଆଜି ଉଦ୍ଘାଟନୀ ମ୍ୟାଚ୍ ହେବ, ନାଚ ଗୀତ।
ଆମେ ବହୁତ ବେଳୁ ଅପେକ୍ଷା କରିଛୁ ସାର୍, ଆମେ 2ଟାରୁ ଆସିକି ଅପେକ୍ଷା କରୁଛୁ ଏଇଠି। ଆମେ ବହୁତ ଉତ୍ସାହିତ, ବହୁତ ବହୁତ ଅପେକ୍ଷା କରିବା ପରେ ଆମକୁ ଏବେ ଏଇଟା ରେଜଲ୍ଟ ବାହାରୁଛି, ଆମକୁ ବହୁତ ଖୁସି ଲାଗୁଛି।
କାହା କାହାକୁ ଦେଖିବା ପାଇଁ ଏଲଇଡି ସ୍କ୍ରିନ୍ କାହା କାହାକୁ ଦେଖିବା ପାଇଁ ଅପେକ୍ଷା?
ଆମେ ଇଣ୍ଡିଆ ଟିମ୍କୁ ଦେଖିବାକୁ ବହୁତ ଏକ୍ସାଇଟେଡ୍, ସେମାନେ ଜିତନ୍ତୁ। All the best for India team. Jay hockey India.
ଆଉ କିଛି କିଛି ପ୍ରତିକ୍ରିୟା ନେବା। ଆପଣ ମଧ୍ୟ କାହାକୁ ଅପେକ୍ଷା କରିଛନ୍ତି ଦେଖିବା ପାଇଁ, କୋଉମାନେ ଆଜି ଡ୍ୟାନ୍ସ ପରଫର୍ମାନ୍ସ କରିବେ, କୋଉ ହିରୋ ହିରୋଇନକୁ ଆପଣ?
ସବ୍ୟସାଚୀ ଅର୍ଚିତା।
ଆପଣ କାହାକୁ ଅପେକ୍ଷା କରିଛନ୍ତି ଦେଖିବା ପାଇଁ ଆଜି?
ଯିଏ।
किस किस को देखने के लिए वेट किए, कौन किस किस का डांस?
सबको देखेंगे।
ଆପଣ କାହାକୁ ଅପେକ୍ଷା?
सबको ही देखेंगे सर।
ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେତେ ବି ଛାତ୍ରଛାତ୍ରୀ ରହିଛନ୍ତି ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେଉଁ ଉଦ୍ଘାଟନୀ ମ୍ୟାଚ୍ ଯେହେତୁ କଟକ ସହରରେ ହେଉଛି, ରାଉରକେଲା ସହରରୁ ପାଖାପାଖି 400ରୁ 450 କିଲୋମିଟର ଦୂରରେ, କିନ୍ତୁ ରାଉରକେଲା ସହରରେ ବି ହକି ଫିଭର ରହିଛି ଏବଂ 13 ତାରିଖରୁ ହିଁ ରାଉରକେଲା ସହରରେ ପ୍ରଥମ ଥର କରି ଯେହେତୁ ହକି ବିଶ୍ୱକପ୍ ଆୟୋଜନ କରାଯାଉଛି, ତେଣୁକରି ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ସମସ୍ତେ ଦେଖନ୍ତୁ, ଇଏ ହେଉଛି ଜୋଶ, ସମସ୍ତେ ଅପେକ୍ଷା।
चक दे, चक दे, जीतेगा भाई जीतेगा, जीतेगा भाई जीतेगा। Best wishes to Indian hockey team, hurray!